ଟ୍ରେଣ୍ଡିଂରେ ଥିବା ଡଙ୍ଗାକୁ ଆମେ ତିଆରି କରିସାରି ଏବେ ବାହାରିଲୁ ନଈକୁ। ମୁଁ, ଭାଉଜ ଆଉ ଗୁଡୁଲି ଘରେ ଗାଧୋଇ ପଡ଼ିଥିଲୁ, ଆଉ ସମସ୍ତେ ନଈରେ ଗାଧୋଇଲେ। ତ ମୁଁ ଏଠି ଡଙ୍ଗା ତିଆରି କରୁଛି ଭସେଇବା ପାଇଁ। ବାବୁ ଆମକୁ ଏଠି ଥଣ୍ଡା ଜୋରେ, ସେ ତଥାପି ସେ ନଈକି ଆସିଛି ଡଙ୍ଗା ଭସେଇବା ପାଇଁ। ଏଠି ମୁଁ ଆଉ ଗୁଡୁଲି ବାହାରିଗଲୁ ଡଙ୍ଗା ଭସେଇବା ପାଇଁ। ପାଣିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଡଙ୍ଗା। ତାପରେ ଆମେ ଡଙ୍ଗା ଭସେଇ ଘରକୁ ପଳେଇ ଆସିଥିଲୁ। ଘରେ ଆସିସାରିବା ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ରଙ୍ଗୋଲି ପକାଇବାକୁ। ଆଜି ରଙ୍ଗୋଲିରେ ମୁଁ ପକାଇଥିଲି ବୋଇତ, ବୋଇତ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି। ଏଠି ଆମର ବାଲୁକା ହେଇଗଲା। ତ ଆଜି ମୋ ପେଣ୍ଟିଂଟା ପୁରା ବଢ଼ିଆ ଦେଖାଯାଉଛି। ତ ଏଇ ମା ବୃନ୍ଦାବତୀଙ୍କ ସହ କିଛି ସମୟ ଭିଡ଼ିଓ କରିସାରିଲା ପରେ ମୁଁ ବାହାରି ଯାଇଥିଲି ମନ୍ଦିରକୁ। ମନ୍ଦିରରେ ସେଠି ଆଳତି ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ଆଳତିରେ ଏତେ କିଛି ଭିଡ଼ିଓ କରିପାରିଲିନି। ଆଳତି ସାରି ମୁଁ ଦୀପଦାନ କଲି। ତା ଭିତରେ ଠାକୁର ଆମର ସବୁ ଭୋଗରୁ ରେଡ଼ି କରିଦେଇଥିଲେ। ଏଠି ସୋନାଲି ସମସ୍ତଙ୍କୁ ପାଦୁକା ଦେଉଛି। ମୁଁ ବି ପାଦୁକା ନେଇକି ପଳେଇ ଆସିଥିଲି ଘରକୁ। ଘରୁ ରେଡ଼ି ହେଇସାରି ସମସ୍ତେ ଆମେ ବାହାରି ଯାଇଥିଲୁ ମନ୍ଦିରକୁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ପ୍ରତ୍ୟେକ ମନ୍ଦିରରେ ଆମେ ଦର୍ଶନ କରି ଭୋଗରାଗ କରିକି ବୁଲିଲୁ। ଏଠି ଆମେ ମା ତାରିଣୀଙ୍କ ସହ ଦର୍ଶନ କରି ବାହାରିଗଲୁ ମା ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖରେ ଜଗନ୍ନାଥଙ୍କ ତିନି ମୂର୍ତ୍ତି ଅଙ୍କା ହେଇଥିଲା। ତାପରେ ଆମେ ମାଙ୍କ ଦର୍ଶନ କଲୁ। ମା ଆଜି ପୁରା ରୂପାରେ ସଜା ହୋଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମଙ୍ଗଳାଙ୍କ ପରେ ଆମେ ହନୁମାନଙ୍କ କତିକି ଆସିଥିଲୁ। ତାପରେ ବାହାରି ଯାଇଥିଲୁ ଶିବ ମନ୍ଦିର ଓ ଶିବ ମନ୍ଦିର ଯିବା ବାଟରେ ଆମର ଦେଖା ହେଇଗଲା ସଜନାନୀ ସହିତ। ସବୁ ଟିକେ କଥା ହୋଇ ଆମେ ମନ୍ଦିର ଭିତରକୁ ଆସିଥିଲୁ। ମନ୍ଦିରଟି ଆଜି ବହୁତ ଭିଡ଼ ଥିଲା ଓ ତା ସହିତ ବହୁତ ଦୋକାନ ବି ପଡ଼ିଥିଲା ଓ ସଜା ବି ହୋଇଥିଲା ବହୁତ ସୁନ୍ଦର। ଶିବଙ୍କ ପାଖକୁ ଗଲାବେଳେ ପ୍ରଥମେ ଆମେ ନନ୍ଦୀକୁ ଜୁହାର ହେଇଥିଲୁ। ନନ୍ଦୀଙ୍କ କାନରେ ମୁଁ କିଛି କହିକି ମୁଁ ଏଣ୍ଟ୍ରି ମାରିଥିଲି ମନ୍ଦିର ଭିତରକୁ। ମନ୍ଦିର ଭିତରେ ବହୁତ ଭିଡ଼ ହେଇଥିଲା। ଆମେ ତଥାପି ବହୁତ କଷ୍ଟରେ ମନ୍ଦିର ଭିତରେ ପଶିକି ଦର୍ଶନ କରିଥିଲୁ ଶିବଙ୍କୁ। ଦର୍ଶନ କରି ମୁଁ କିଛି ଦୀପଦାନ କଲି। କରିସାରିଲା ପରେ ଆମେ ବାହାରି ଆସିଥିଲୁ ଶନି ମନ୍ଦିର ପାଖକୁ। ଏଠି ମା ବାବାଙ୍କ ଦର୍ଶନ ସାରି ଆମେ ବାହାରି ଆସିଥିଲୁ ସାହୁଘର ମନ୍ଦିରକୁ। ଏଠି ରାଧାକୃଷ୍ଣଙ୍କୁ ଆମେ ଦର୍ଶନ କରି ପାଦୁକା ପାଇଥିଲୁ। ତାପରେ ଆମେ ବାହାରି ଆସିଥିଲୁ ବାହାରକୁ ଓ ସେଠି କିଛି ସେଲ୍ଫି ବି ନେଇଥିଲୁ। ଏଠି ସମସ୍ତେ ପୋଜ୍ ଦେଇକି ଫଟୋ ଉଠାଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ପାଣି ଦେଖିକି ଆମ ପାଟିରୁ ପୁରା ଲାଳ ଗଡ଼ି ପଡ଼ିଲାଣି। ଏଇ ଭାଇଙ୍କୁ ଆମେ ଯେତେଥର ଆମ ଗାଁକୁ ଡାକୁ ଗୁପଚୁପ୍ ଆଣିବା ପାଇଁ, ସେ ନେଇକି ଆସନ୍ତି ଆଉ ତାଙ୍କ ଗୁପଚୁପଟି ପୁରା ଟେଷ୍ଟି। ଗୁପଚୁପ୍ ଖାଇକି ଆମେ ସମସ୍ତେ ବାହାରି ଆସିଥିଲୁ ଘରକୁ। ଗୁଡୁଲି ଆଉ ସୋନି ଆଜି ଟ୍ୱିନିଂ କରି ଡ୍ରେସ୍ ପିନ୍ଧିଥିଲେ, ତ ଫେରିଲା ବେଳେ ସେ ବହୁତ ଷ୍ଟାଇଲ୍ ମାରୁଥିଲେ ବି।